ଭୁବନେଶ୍ୱରରେ ମାଣବସା ଗୁରୁବାର ପାଇଁ ଫିକା ପଡ଼ିଲା ଛାଡଖାଇ। ଆସନ୍ତାକାଲି ଜମିବ ଛାଡଖାଇ। ୟୁନିଟ 4 ମାଛ ମାର୍କେଟକୁ ଆଜି ମାତ୍ର 20% ମାଛ ଆସିଥିବାବେଳେ ଆସନ୍ତାକାଲି ବଜାରକୁ ଆସିବ 2 ଟନ ମାଛ। ଉଚା ରହିବ ଦର। ଆଜି ଛାଡଖାଇ ହୋଇଥିବାବେଳେ ଆମିଷ ବଜାରରେ ବେପାର ନାହିଁ। କିନ୍ତୁ ଲୋକଙ୍କ ଚାହିଦାକୁ ନଜର ରଖି ବ୍ରଏଲର କୁକୁଡ଼ା, ଖାସି ମାଂସ, ମାଛ, ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା, ଇଲିସି ପ୍ରଭୃତି ବଜାରରେ ମିଳୁଛି। ଗୁରୁବାର ଯୋଗୁଁ ଦରରେ କିଛି ଖାସ୍ ପରିବର୍ତ୍ତନ ଦେଖିବା ପାଇଁ ମିଳିନଥିବା ବେଳେ ଆସନ୍ତାକାଲି ବଢ଼ିବ ରେଟ୍। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ।
ଫିକା ପଡ଼ିଲା ଛାଡଖାଇ। ଆଜି ଗୁରୁବାର, ତାହା ପୁଣି ମାଣବସା ଗୁରୁବାର, ଯାହାକୁ ନେଇକରି ମାଛ ମାର୍କେଟ ଭୁବନେଶ୍ୱରର ପୁରା ସୁନସାନ ପଡ଼ିଛି, ଫାଙ୍କା ହୋଇପଡ଼ିଛି। ସିଧାସଳଖ ମୁଁ ଚିତ୍ର ଦେଖେଇବି, ହେଉଛି ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟର ଦୃଶ୍ୟ, ଯେଉଁଠିକି ଗୋଦାମ ମଧ୍ୟ ଅଛି। ତ ଗୋଟେ ପ୍ରକାର ଦୃଶ୍ୟ ଦେଖିବେ କି ସୁନସାନ, ପୁରା ଫାଙ୍କା, କାଁ ଭାଁ ଜଣେ ଦୁଇ ଜଣ ଲୋକ ଆସୁଛନ୍ତି, ପୁରା ସୁନସାନ ରହିଛି। ମାଛ ବିକ୍ରି କରିବା ପାଇଁ ଅନେକ କିଛି ଯୋଜନା କରିଥିଲେ ମାଛ ବ୍ୟବସାୟୀମାନେ। ଯେହେତୁ ଯେମିତି କହୁଥିଲି, ମାଣବସା ଗୁରୁବାର ଯେହେତୁ ପଡ଼ିଛି, କୌଣସି ପ୍ରକାର ସେଭଳି କିଛି ନାହିଁ। 20% ମାଛ ଆଣିଥିବା ବେଳେ ସେ ମଧ୍ୟ ସରିଯାଇଛି। ଯେହେତୁ ଏଇଟା ଖୁଚୁରା ହାଟ ରହିଛି ବା ରିଟେଲ ମାର୍କେଟ ରହିଛି, ସେଠି ମଧ୍ୟ ଆପଣ ଦେଖୁଛନ୍ତି ଆଜି ମଧ୍ୟ କିଛି ଲୋକ ମାଛ ବିକ୍ରି କରିସାରିଲେଣି, ଆଉ କିଛି ଲୋକ ଅଛନ୍ତି ମାଛ ବିକ୍ରି କରିବା ପାଇଁ। ତଥାପି କିନ୍ତୁ ଯେଉଁ ପୂର୍ବ ଭଳି, ଯେଉଁମାନେ ଯେମିତି କହିପାରିବା ଛାଡଖାଇ ଦିନ ଯେଉଁଭଳି କାରବାର ହୁଏ, ବେପାର ହୁଏ, ତାହା ଆଜି ଦେଖିବାକୁ ମିଳୁନି। ଯେହେତୁ ଆସନ୍ତାକାଲି ଶୁକ୍ରବାର ଅଛି, ତ କାଲି ବଡ଼ ଧରଣର ବେପାର କରିବା ପାଇଁ ଯାହାକି ମାଛ ବ୍ୟବସାୟୀମାନେ ଚିନ୍ତା କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଯିଏକି ୟୁନିଟ୍ 4 ରିଟେଲ ମାର୍କେଟର ଯିଏ ଅଛନ୍ତି, ସାଧାରଣ ସଭାପତି ଯିଏ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଛାଡଖାଇ ଥିଲା, କିନ୍ତୁ ସୁନସାନ ପୁରା ଫାଙ୍କା ପଡ଼ିଛି।
କେବଳ ଏଇ ଯେଉଁ ମାଣବସା ଗୁରୁବାରଟା ଆମର ହିନ୍ଦୁ ଧର୍ମର ସେଇଟା ବହୁତ ବଡ଼ ଗୋଟେ ଇଏ, ସେଥିପାଇଁ ପୁରା ଫାଙ୍କା ରହିଗଲା। ଆଉ କ'ଣ, ସେଥିପାଇଁ କି ଆସିଲେନି। ଆଉ କିନ୍ତୁ ଆମେ ଆଶା କରିଥିଲୁ କାଲି ଆମର ମା ଭଉଣୀମାନେ ଭିଡ଼ ଭିତରକୁ ନ ଆସିକି ଆଜି କିଛି ନେଇଯିବେ, କିନ୍ତୁ ଯାହାଫଳରେ ଏଇଟା ମାଣବସା ଗୁରୁବାର ଯୋଗୁଁ କେହି ଆସିଲେନି। ଏମିତି କାଁ ଭାଁ ଜଣେ ଅଧେ କିଏ ଆସିଲେ। ଆଉ
ଯେହେତୁ କାଲି ଶୁକ୍ରବାର ରହିଛି, ଆମିଷ ବାରିଟା ରହିଛି, କାଲିକି ଛାଡଖାଇ ରାଜଧାନୀରେ ପାଳନ ହେବ, ତ କାଲି ପାଇଁ କ'ଣ ସବୁ ଯୋଜନା କରାହେଇଛି, କ'ଣ କ'ଣ ସବୁ ମାଛ ଅର୍ଡ଼ର କରାହେଇଛି, କେତେ ଟଙ୍କାର ବେପାର ହେବ ବୋଲି ଆପଣମାନେ ସବୁ ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି?
ଭେରାଇଟିର ମାଛ, ପ୍ରାୟ ଯେତେ ମାଛ ଅଛି ଦୁନିଆରେ, ସମୁଦ୍ର ମାଛ, ନଦୀ ମାଛ ବା ପୋଖରୀ ମାଛ ବା ବାହାରୁ ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛ, ସବୁ ପ୍ରକାର ମାଛର ଆୟୋଜନ କରାଯାଇଛି। ଏ ହେଲା ପ୍ରଥମ କଥା। ହଁ, ଆପଣ 4 ନମ୍ବର ମାର୍କେଟରେ ହିଁ ସବୁ ପ୍ରକାର ଭେରାଇଟି ପାଇବେ। ସମୁଦ୍ରର ପ୍ରତ୍ୟେକ ଭେରାଇଟିର ଇଲିଶିଠୁ ଧରିକି ଯେ ଆପଣ ସବୁ ପାଣିଆଖିଆ ସବୁ ମାଛ ପାଇବେ, ନଦୀ ମାଛ ପାଇବେ, 4 ନମ୍ବରରେ ପାଇବେ। କିନ୍ତୁ ଆଶା ବୈତରଣୀ ନଦୀ, ଯେଉଁ ଲୋକଟି 100 କିଲୋ ମାଛ ବିକୁଥିଲା ସିଏ ନିଶ୍ଚିତ 200 କିଲୋ ଆଣିବାକୁ ଚେଷ୍ଟା କରିବ ଆଉ ଆଣିବ ବି। ଯିଏ 50 କିଲୋ ବିକୁଥିଲା ସିଏ 100 କିଲୋ ଆଣିବାକୁ ଚାହିଁବ। ଗୋଟେ ଛୋଟକୁଟିଆ ବ୍ୟବସାୟୀ ଭାଇଟିଏ 20 କିଲୋ ମାଛ ଆଣି ସାଧାରଣ ଦିନରେ ଯଦି ବିକୁଥିଲା, ସେ ନିଶ୍ଚିନ୍ତ 40 କିଲୋ ମାଛ ଆଣିବାକୁ ଚାହିଁବ। ଏଇ ହେଲା ଘଟଣା। ଯଦି କାରବାରଟା ହୁଏ, ଯଦି ପ୍ରକୃତରେ ଛାଡଖାଇ ଆଇଁଷ ବ୍ୟବସାୟୀଟି କାଲି ହୁଏ, ତାହେଲେ ଆମେ ଅନୁମାନ କରୁଛୁ 4 ନମ୍ବରର ଯେଉଁ 200 ବ୍ୟବସାୟୀ ଅଛନ୍ତି ଏଠି ଟଙ୍କା 8-10 ଲକ୍ଷ ଟଙ୍କା ଆମ ରିଟେଲରେ ବିକ୍ରି ହେଇପାରିବ ବୋଲି ଆଶା। ହଁ, ଆଉ ଆମର ହେଲେ 200 ଦୋକାନ, ଆମେ ଯଦି ଏମିତି ଧରିବା ସାଧାରଣ ହିସାବରେ 200 kilo, 150 kilo, 100 kilo, 20 kilo, 30 kilo ସାରେ ତାକୁ ଯେ ଆଭରେଜ ପକାଇଦେବା, ଦୋକାନ ଗୋଟାକେ 50 କିଲୋ, ତାହେଲେ 200 ଦୋକାନ ସେଇ ହିସାବରେ ଯାହା ହେଲା।
ଯେହେତୁ କାଲିକି ଛାଡଖାଇ ପାଳନ ହେବ, ଏହା ସହିତ କାଲି ଶୁକ୍ରବାର ବି ମଧ୍ୟ ଅଛି। ଆଉ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଜ୍ଞା, କାଲି ଯେହେତୁ ଆଜି ଗୁରୁବାର ଛାଡଖାଇ ପଡ଼ୁଥିଲା, ବେପାର ନାହିଁ, କାଲିକି ଶୁକ୍ରବାର, ତା ସହିତ ଲୋକମାନେ ଛାଡଖାଇ ପାଳନ କରିବା ପାଇଁ ଯୋଜନା, କେମିତି କ'ଣ ବେପାର ପାଇଁ ନଜର ରଖୁଛନ୍ତି, କେତେ କ'ଣ ମାଛ ଆଣିବା ପାଇଁ ଯୋଜନା କରୁଛନ୍ତି?
ବେପାର ତ ଏମିତି କାର୍ତ୍ତିକ ମାସ ଡାଉନ୍ ଥିଲା, ଆଉ ତ ଏମିତି ଆଜି ଗୁରୁବାର ହେଇଛି, ଆଉ ମାଣବସା ଗୁରୁବାର ପାଇଁ ବେପାର ନାହିଁ, ଲୋକ ନାହାନ୍ତି। ଆଉ କାଲି ଯେମିତି ଯାହା ଯେମିତି ବେପାର ସେମିତି ହେବ, ଭଲ ବେପାର ହେବ କାଲି ଆଶା।
କ'ଣ ତଥାପି କେଉଁ କେଉଁ ମାଛ, କେତେ ଭେରାଇଟିର ମାଛ ଆଣିବେ ବୋଲି ଯୋଜନା କରୁଛନ୍ତି?
କାଲି ଆମର ସବୁ ଇଲିଶ ଆଉ ଏଇସବୁ ଇଲିଶ, ପାମ୍ପଲେଟ୍, କିଙ୍ଗଫିସ୍, ସାଲମନ୍ ସବୁ ତ ଆମର ବଡ଼ ମାଛ ରୁହେ ସବୁ, ସେଇ ପ୍ରକାର ବଡ଼ ବଡ଼ ମାଛ ସବୁ ଆସିବ ଆମର ସବୁ।
କାଲି ଗୋଟେ ରେଟ୍ ଚଢ଼ା ଗୋଟେ ରହିବ ବୋଲି ଲୋକଙ୍କ ମଧ୍ୟରେ ଗୋଟେ ଥାଏ, ଅନ୍ଦାଜ ଥାଏ।
ଚଢ଼ା ତ ସେମିତି କିଏ ରଖିବ କ'ଣ ରଖିବ, ଚଢ଼ା ସେମିତି ରହିବନି କିଛି, ଏ 50-100 ଟଙ୍କା ଏପଟ ସେପଟ ରହିବ, ନହେଲେ ତ ସେମିତି ନର୍ମାଲ୍ ରେଟ୍ ରହିବ।
ଆପଣ ଶୁଣୁଥିଲେ ଯାହାକି ଆମେ ୟୁନିଟ୍ 4 ମାଛ ମାର୍କେଟର ଦୃଶ୍ୟ ମଧ୍ୟ ଦେଖାଉଥିଲେ, କେଉଁଭଳି ଭାବରେ ଫାଙ୍କା ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ଧର୍ମ ମାସ କାର୍ତ୍ତିକ ମାସ ଲୋକମାନେ ପାଳନ କରୁଥିଲେ, ଦୀର୍ଘ ଏକ ମାସ ହେଲା ଲୋକଙ୍କ ପାଟିରେ ଗୋଟେ ଆମିଷ ବାଜିନି। ଆଜି ଯେହେତୁ ଛାଡଖାଇଥିଲା, ଇଏ ଗୋଟେ ହିନ୍ଦୁ ଧର୍ମର ବା ଓଡ଼ିଶାର ଗୋଟେ ବଡ଼ ପର୍ବ ମାଣବସା ଗୁରୁବାର ରହିଛି, ଆଜି ମଧ୍ୟ କେହି ଆମିଷ ଯାହାକି ଭୋଜନ କରୁନାହାନ୍ତି, ଭକ୍ଷଣ କରୁନାହାନ୍ତି। ଆସନ୍ତାକାଲି ଯେହେତୁ ଶୁକ୍ରବାର ରହିଛି, ତାହା ପୁଣି ଲୋକମାନେ କେଉଁଠି ନା କେଉଁଠି ଗୋଟେ ଛାଡଖାଇ ପାଳନ କରିବେ। ତ ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ଯେଉଁମାନେ କି ଆମିଷ କାରବାର କରୁଛନ୍ତି, ମାଛ ବିକୁଛନ୍ତି, ଚିକେନ୍ ବିକୁଛନ୍ତି, ଯାହା ବି ଯିଏ ବି କିଛି କାରବାର କରୁଛନ୍ତି, ଗୋଟେ ବଡ଼ ଧରଣର ବେପାର କରିବା ପାଇଁ ଯୋଜନା କରୁଛନ୍ତି। ଯେହେତୁ ୟୁନିଟ୍ 4ର ମାଛ ମାର୍କେଟ ଏଇଟା ଗୋଟେ ବଡ଼ ଗୋଦାମ ରହିଛି, ହୋଲସେଲ୍ ଗୋଦାମ ରହିଛି, ତ ଦେଖିବାର କଥା ଆସନ୍ତାକାଲି ଛାଡଖାଇ ନେଇ କ'ଣ ସବୁ ବେପାର ହେଉଛି, କାରବାର ହେଉଛି, ଆଉ ଲୋକଙ୍କ ମଧ୍ୟରେ କେତେ ଛାଡଖାଇ ପାଳନ କରିବା ପାଇଁ କିଭଳି ଭାବରେ ଉତ୍ସାହିତ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଭାଇଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।